ବାର ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଉତ୍କଳ ଗୌରବଙ୍କ 176ତମ ଜୟନ୍ତୀ। ଅତିଥି କହିଲେ, ସ୍ୱାଭିମାନର ପ୍ରତୀକ ଭାବେ ମଧୁବାବୁଙ୍କ ଆଦର୍ଶ ସବୁଦିନ ରାଜ୍ୟବାସୀଙ୍କୁ ଅନୁପ୍ରାଣିତ କରୁଥିବ। ଏପ୍ରିଲ ମାସ 28 ତାରିଖକୁ ସମଗ୍ର ଓଡ଼ିଶାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ତଥା ଆଇନଜୀବୀ ଦିବସ ଭାବେ ପାଳିତ ହେଉଥିବା ବେଳେ ବାଲେଶ୍ୱରର ଆଇନଜୀବୀମାନେ ମଧ୍ୟ ବେଶ୍ ଶ୍ରଦ୍ଧାର ସହ ମଧୁ ଜୟନ୍ତୀ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସକାଳେ ବାର ଆସୋସିଏସନ ପକ୍ଷରୁ କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଅଦାଲତ ପରିସରରେ ଆୟୋଜିତ ଉତ୍ସବରେ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁସୂଦନ ଦାସ ମଧୁ ବାରିଷ୍ଟର ଭାବେ ପରିଚିତି ଲାଭ କରି ଓଡ଼ିଆ ଜାତି ପାଇଁ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ଉତ୍କଳ ଗୌରବଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଜୀବନରେ ବହୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ ତଥା ଅଭାବ ଅନାଟନର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ମଧୁବାବୁଙ୍କ ଦୃଢ଼ ମନୋବଳ ଉତ୍କଳୀୟଙ୍କ ବୌଦ୍ଧିକ ଚିନ୍ତା ଏବଂ ଚେତନାକୁ ଜାଗ୍ରତ କରିବାରେ ସହାୟକ ହୋଇଥିଲା ବୋଲି ସେ ମତ ପ୍ରକାଶ କରିଥିଲେ। ତତ୍କାଳୀନ ଓଡ଼ିଶାରେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ଆଣିବାରେ ମଧୁବାବୁଙ୍କ ଉଦ୍ୟମ ସର୍ବଦା ସ୍ମରଣୀୟ ବୋଲି ଶ୍ରୀ ନାୟକ କହିଥିଲେ।
ଇଏ କେବଳ ଆଇନଜୀବୀ ଦିବସ ନୁହଁ, ଇଏ ହେଉଛି ସ୍ୱାଭିମାନ ଦିବସ ମଧ୍ୟ ସାରା ଓଡ଼ିଶାବାସୀଙ୍କ ପାଇଁ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମଧୁବାବୁଙ୍କର ଜୀବନୀ ଯଦି ଚର୍ଚ୍ଚା ଆପଣ କରନ୍ତି ଯେ କୋଉ ଦିଗକୁ ଚର୍ଚ୍ଚା କରିବେ, ଯେ ଇଏ ହେଉଛି ଏକ ପ୍ରଶାନ୍ତ, ଗଭୀର ପ୍ରଶାନ୍ତ ମହାସାଗର। ସେ ଶିକ୍ଷା କଥା କୁହନ୍ତୁ, ସାହିତ୍ୟ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ଦେଶପ୍ରେମର କଥା କୁହନ୍ତୁ, ଶିଳ୍ପ ବିପ୍ଳବର କଥା କୁହନ୍ତୁ, ଆପଣ ସାମାଜିକ ପରମ୍ପରା କଥା କୁହନ୍ତୁ, ଆପଣ ଦୁର୍ନୀତି ବିରୋଧୀ ସଂଗ୍ରାମର କଥା କୁହନ୍ତୁ, ଆପଣ ସାରା ଓଡ଼ିଶାକୁ, ସମଗ୍ର ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଗଠନ କରିବା ପାଇଁ ତାଙ୍କର ଯେଉଁ ଅଦ୍ୱିତୀୟ ଭୂମିକା, ଦେଶପ୍ରେମର ବାର୍ତ୍ତା ଯେଉଁ ବାଣ୍ଟି ଦେଇଯାଇଛନ୍ତି, ଉତ୍କଳ ସମ୍ମିଳନୀ କଥା କୁହନ୍ତୁ, ଯେ ଇଏ ହେଉଛି ଏକ ଅସରନ୍ତି ପସରା। ତେଣୁ ଆମେ ଆଇନଜୀବୀ ହିସାବରେ ତାଙ୍କର ପରବର୍ତ୍ତୀ ଦାୟାଦ ହିସାବରେ ଆମେ ଗର୍ବିତ। ଆଜି ଆମର କ୍ଷମତା ଅନୁଯାୟୀ ଆମେ ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପୂଜ୍ୟ ପୂଜା ଯେଉଁ ପରମ୍ପରା ଆମ ଓଡ଼ିଶା ସଂସ୍କୃତିର ମାନଦଣ୍ଡ, ତାକୁ ସାରା ଓଡ଼ିଶାରେ ବ୍ୟାପକ କରିବା ପାଇଁ ଆମେ ଚାହୁଁଛୁ।
ବାର ଆସୋସିଏସନର ସମ୍ପାଦକ ଦୀପକ କୁମାର ଦାସ ଏଥିରେ ଉପସ୍ଥିତ ରହି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଭାବେ ମଧୁ ବାରିଷ୍ଟରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆଇନଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କର 176ତମ ଜନ୍ମ ଦିବସ ଆଜି ଆମେ ବାଲେଶ୍ୱର ବାର ଆସୋସିଏସନ ତରଫରୁ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଜଣାଇ ରଖିବା ପାଇଁ ଚାହେଁ ଯେ ମଧୁବାବୁଙ୍କର ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣ ସମ୍ପର୍କରେ ଯାହା କ'ଣ ଭୂମିକା, ସେ ଏକ ଟପିକରେ ଇଣ୍ଟର ସ୍କୁଲ ଡିବେଟ୍ କମ୍ପିଟିସନ ଆମର କରାଯାଇଥିଲା। ଆଜି ସେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ବର୍ତ୍ତମାନ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ବର୍ତ୍ତମାନ ଆମର ଆଜି ଏଠି ହଲ୍ ନମ୍ବର 2ରେ ମଧୁବାବୁଙ୍କ ଜୟନ୍ତୀ ପାଳନ ଅବସରରେ ଏକ ସାଧାରଣ ସଭା। ଆମର ଯେଉଁ ଓଡ଼ିଆମାନଙ୍କର ଯେଉଁ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଆଗେଇ ନେବା ପାଇଁ ଏବଂ ମୁଁ ଓଡ଼ିଆ ଏବଂ ମୁଁ ଜଣେ ଓକିଲ, ସେଥିପାଇଁ ଗର୍ବିତ। ଏହି ପରିପ୍ରେକ୍ଷୀରେ ମଧୁସୂଦନ ଦାସ ଯିଏ ଆଜି ଆମ ଓଡ଼ିଆମାନଙ୍କୁ ଓଡ଼ିଶାକୁ ପରିଚୟ ପ୍ରଦାନ କରିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ ଯେଉଁ ପ୍ରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆଜି ସମସ୍ତ ଓଡ଼ିଆ, କୋଟି କୋଟି ଓଡ଼ିଆ ତାର ପରିଚୟ ପାଇଛି, ତାଙ୍କରି ଜନ୍ମଦିନକୁ ଆମେ ପାଳନ କରୁଛେ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ତାଙ୍କର ଯେ ଦେଶ ମାତୃକା ରାଜ୍ୟ ପ୍ରତି ଯେଉଁ ବରିଷ୍ଠ ବଳିଦାନ ରହିଛି, ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ରାଜ୍ୟ ଦେଶ ମାତୃକାର ସେବା କରିବା ପାଇଁ ଆଗଭର ହେବା।
ବରିଷ୍ଠ ଆଇନଜୀବୀ ରଘୁନାଥ ମଲ୍ଲିକ ଓ ପ୍ରତାପ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ନପୂର୍ଣ୍ଣା ରାଉତ, ରଞ୍ଜିତ ପଣ୍ଡା, ପ୍ରଶାନ୍ତ ନାୟକ, ପିନାକୀ ଧୀର, ବାସନ୍ତୀ ସାହୁ, ସୌରୀଶଙ୍କର ପରିଡ଼ା, ରାମକୃଷ୍ଣ ଜେନା, ଦେବାଶିଷ ପତି, ଅକ୍ଷୟ ପାଶା, ଗୀତାଞ୍ଜଳି ନନ୍ଦ ପ୍ରମୁଖଙ୍କ ସମେତ ଆସୋସିଏସନର ବହୁ ସଦସ୍ୟ ସଦସ୍ୟା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।